ଦେଖନ୍ତୁ, ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ଯଥେଷ୍ଟ ସମ୍ଭାବନା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ ବର୍ତ୍ତମାନ ଯଦି ଦେଖିବା, ପାଗ ବିଭିନ୍ନ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହୁଛି, କିନ୍ତୁ ଗରମ ଗୁଳୁଗୁଳିର ମାତ୍ରା ମଧ୍ୟ ସେହି ଅନୁପାତରେ ଅନୁଭୂତ ହେଉଛି। ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ଅଧିକ କଥା ହେବା। ସାର୍, ଆମେ ଦେଖିଛେ ଗତ 24 ଘଣ୍ଟାରେ ବର୍ଷା ତ ହେଲା, କିନ୍ତୁ ଗରମ ଗୁଳୁଗୁଳି ଅଧିକ ଅନୁଭୂତ ହେଲା ଏବଂ ଲାଇଟନିଂ ମଧ୍ୟ ବିଶେଷ ଭାବେ ଅନୁଭୂତ ହୋଇଛି।
ଲାଷ୍ଟ 2-3 ଡେଜ୍ରେ ଆପଣଙ୍କର କାଫି ହିଟ୍ ରହୁଥିଲା, ଟେମ୍ପରେଚର ବି 36-37 ଡିଗ୍ରୀ ପର୍ଯ୍ୟନ୍ତ ପଳାଇ ଯାଉଥିଲା, 37। ଆଉ ସେଥିରେ ଯେଉଁ ଆପଣଙ୍କର ବର୍ଷାର ପରିମାଣ ନଥିଲା, କିନ୍ତୁ କାଲି ଫେଭରେବଲ୍ ସିଚୁଏସନ୍ ଥିଲା, ଯାହାଫଳରେ କି ବର୍ଷା ହେଲା। କାରଣ ହିଟ୍ ଫଳରେ ଆପଣଙ୍କର ଘଡ଼ଘଡ଼ି ସୃଷ୍ଟି ହେଉଛି। କାରଣ ସେମିତି ବି ମନସୁନ୍ ଆସିଲେ ହିଟ୍ ହୁଏ ନା, କିନ୍ତୁ ମନସୁନ୍ ସମ୍ପୂର୍ଣ୍ଣ ରୂପରେ ଆକ୍ଟିଭ୍ ନାହିଁ, ଯାହାଫଳରେ କି ସମୟ ସମୟ ଆପଣଙ୍କ ହିଟ୍ର ପ୍ରଭାବ ରହୁଛି। ସେ ହିଟ୍ ସକାଶେ ଘଡ଼ଘଡ଼ି ବିଜୁଳି ସୃଷ୍ଟି ହେଉଥିଲା, କିନ୍ତୁ ସେ ଧୀରେ ଧୀରେ କମି ଆସିବ। କାରଣ ମନସୁନ୍ କ୍ଲାଉଡ୍ ଡେଭଲପ୍ କଲେ ଆଉ ହିଟ୍ର ପ୍ରଭାବ ରହିବନି, ଟେମ୍ପରେଚର ପ୍ରାୟ 32-33 ଡିଗ୍ରୀ ଭିତରେ ରହିବ। ସେ ରହିଲେ ଆପଣଙ୍କର ସେଇଟା ଫେଭର କରିବ ବର୍ଷା କରିବା ପାଇଁ। ଆଉ କାରଣ ଜଳୀୟ ବାଷ୍ପ ଯଦି ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିଲା, ଜଳୀୟ ବାଷ୍ପର ମାତ୍ରା ବଢ଼ିବ ଏବଂ ବଙ୍ଗୋପସାଗର ମାନେ ଓଡ଼ିଶା ଉପକୂଳରେ ଲଘୁଚାପ ସୃଷ୍ଟି ହେବ। ଯେମିତି ଗୋଟେ ସିଷ୍ଟମ୍ ଜେନେରେଟ୍ କରିବା ଜଣାପଡ଼ୁଛି, 30 ତାରିଖ ଘୂର୍ଣ୍ଣିବଳୟ ହେଇପାରେ, କିନ୍ତୁ 1 ତାରିଖ ବା 2 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେଇପାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳରେ। ଆଉ ସେଇଟା ଧୀରେ ଧୀରେ ଘନୀଭୂତ ହେଇ ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଯିବ। ଓଡ଼ିଶାରେ ବର୍ଷାର ପରିମାଣ ପ୍ରାୟ 1ରୁ 4 ଭିତରେ ଅଧିକାଂଶ ଜାଗାରେ ଅଧିକ ବର୍ଷା ରହିବ। ଆଉ ବିଶେଷ କରି ଆପଣଙ୍କର 3-4ରେ ବର୍ଷାର ପରିମାଣ ଅଧିକ ରହିବ। ନବରଙ୍ଗପୁର, କଳାହାଣ୍ଡି, ଅନୁଗୁଳ, ତା ଛଡ଼ା ଆପଣଙ୍କର ବଲାଙ୍ଗୀର, ଏଇ ଯେଉଁ ପକେଟରେ, ନୂଆପଡ଼ା, ଏଇ ଯେଉଁ ପକେଟ ରହିଛି, ସେ ପକେଟରେ ବର୍ଷାର ପରିମାଣ ଅଧିକ ରହିବ। ଆଉ ଇନିସିଆଲି ଉପକୂଳ ପାର୍ଟରେ ବର୍ଷାର ପରିମାଣ ବି ଅଧିକ ରହିବ, କାରଣ 30ରୁ 2-3 ପର୍ଯ୍ୟନ୍ତ ଓଡ଼ିଶାରେ ଉପକୂଳ ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିବ। 3-4ରେ ବର୍ଷା ଆଭ୍ୟନ୍ତରୀଣ ଓଡ଼ିଶା ବା ଯେଉଁ ଦକ୍ଷିଣ ପଶ୍ଚିମ ଯେଉଁ ରହୁଛି ଆମର ଯେଉଁ ନବରଙ୍ଗପୁର ରହିଲା, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ତା ଛଡ଼ା ସୋନପୁର, ବୌଦ୍ଧ, ବଲାଙ୍ଗୀର, ଏଇ ଯେଉଁ ନୂଆପଡ଼ା, ଏଇ ଯେଉଁ ପକେଟ ରହିଛି, ସେଠି ଅଧିକ ବର୍ଷା ହେବ। ଇଭିନ୍ ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ରେ ବି ସେଠି ବର୍ଷାର ପରିମାଣ ଅଧିକ ରହିବ। ଆଜି ଉପକୂଳ ପାର୍ଟରେ ହିଁ ଲାଇଟନିଂର ପ୍ରଭାବ ଜଣାପଡ଼ୁଛି ରହିପାରେ, କାରଣ ହିଟ୍ ବି ଟିକେ ରହୁଛି, ଯେଉଁଥିରେ କି ଲାଇଟନିଂର ପ୍ରଭାବ ରହିପାରେ। କିନ୍ତୁ ଲାଇଟନିଂ ପ୍ରଭାବ କାଲିଠୁ ଏତେଟା କମିଯିବ। ମନସୁନ୍ ଧୀରେ ଧୀରେ ତାର ଷ୍ଟ୍ରେଙ୍ଗଦେନ୍ ରହୁଛି। ଗୋଟେ ସିଷ୍ଟମ୍ ଜେନେରେଟ୍ କଲେ ବର୍ଷାର ପରିମାଣ ବଢ଼ିବ। ବର୍ଷାର ପରିମାଣ ହେଲେ ସେ ପୁଣି ଫର୍ଦର ସଏଲ୍ରୁ ଏଭାପୋରେସନ୍ ହେବ, ପୁଣି ଆପଣଙ୍କର ମାନେ ବାୟୁମଣ୍ଡଳ ଜଳୀୟ ବାଷ୍ପ ଯାଇ କ୍ଲାଉଡ୍ ଫର୍ମେସନ୍ କରିବ, କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେବ। କାରଣ ବର୍ଷା ନାହିଁ, ଡ୍ରାଇ ରହିଛି, କେଉଁଠି ଲୋକେସନ୍ ୱାଇଜ୍ ବର୍ଷା ହେବ। ଯଦି ଲାର୍ଜ ଏରିଆରେ ବର୍ଷା ହେବ, ଧୀରେ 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 ମନସୁନ୍ କରେଣ୍ଟ ବି ଡେଭଲପ୍ କରିବ।
ଭୁବନେଶ୍ୱରରେ ସକାଳୁ ଆକାଶ ମେଘାଚ୍ଛନ୍ନ ରହୁଛି।
ନାଇଁ, ଆପଣଙ୍କର ଇଏ ଯେଉଁ ରହିଛି ୱିଣ୍ଡ ଫ୍ଲୋ, ବର୍ତ୍ତମାନ ଭୁବନେଶ୍ୱର ଆଡ଼କୁ ପ୍ରାୟ ଦକ୍ଷିଣ ବା ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି। ସେଥିରେ ବଙ୍ଗୋପସାଗରରୁ ଯେଉଁ ଜଳୀୟ ବାଷ୍ପ ଆସୁଛି, ସେଥିପାଇଁ ଆପଣଙ୍କର ରହିଛି। ଆଜି ମଧ୍ୟ ଭୁବନେଶ୍ୱରରେ, କଟକରେ ବର୍ଷାର ବି ସମ୍ଭାବନା ରହୁଛି।
ଦେଖିଥିବେ, ଗତକାଲି ଯେଭଳି ବିଭିନ୍ନ ସ୍ଥାନରେ ଲାଇଟନିଂର ମାତ୍ରା ବେଶୀ ହେଇଥିଲା, ବିଭିନ୍ନ ଜାଗାରେ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ସେମିତି ସାର୍, ପ୍ରଭାବର କାରଣ କ'ଣ ରହୁଛି?
ନା, ଆଜି ସେତେଟା ହେବନି, କାରଣ ହିଟ୍ ଫଳରେ ଲାଷ୍ଟ 2 to 3 ଡେଜ୍ରେ ହିଟ୍ ଅଧିକ ଥିଲା। ତା ଫଳରେ ହିଟ୍ ରହିଲେ ଆପଣଙ୍କ ଏୟାର ମାସଟା ଇମିଡ଼ିଏଟଲି ରାଇଜ୍ କରିବ ଯଦି ଫେଭରେବଲ୍ କଣ୍ଡିସନ୍ ପାଉଛି। ଆଉ ଯଦି ଜଳୀୟ ବାଷ୍ପ ରହୁଛି, ତାହେଲେ ଆପଣଙ୍କର ବର୍ଷା କରିବା ପାଇଁ ଫେଭର କରୁଛି ଏବଂ ଆଉ ସେଇଟା ବିଜୁଳି ଘଡ଼ଘଡ଼ି ଅଧିକ ସମୟ ଲାଗେ। କାରଣ ଜଳୀୟ ବାଷ୍ପ ରହିଲେ ଥରେ ୱାନ୍ସ ବର୍ଷା ଷ୍ଟାର୍ଟ ହେଲେ ସେଥିରୁ ପୁଣି କଣ୍ଡେନସେସନ୍ ପ୍ରୋସେସରେ ତାର ଯେଉଁ ଆଟମୋସ୍ଫିୟର ପ୍ରୋସେସ୍ ରହିଛି, ସେଟା ସବୁ କଣ୍ଟିନ୍ୟୁ ରହିବ। କଣ୍ଟିନ୍ୟୁ ରହିଲେ ବର୍ଷାର ପରିମାଣ ବଢୁଛି। ଆଉ
ବିଗତ ଦିନ ଅପେକ୍ଷା ଚଳିତ ବର୍ଷର ମନସୁନର ଷ୍ଟାଟସକୁ ନେଇକି କ'ଣ କହିବେ?
ମନସୁନ୍ ଡିଲେ ରହିଛି, ଆଶା କରାଯାଉଛି ପୁଣି ରିଭାଇଭ୍ କରିବ ଏବଂ ବର୍ଷାର ପରିମାଣ ବଢ଼ିବ।
ପ୍ରତିକ୍ରିୟା ଶୁଣୁଥିଲେ। ଯଦିଓ ରାଜ୍ୟରେ ବର୍ତ୍ତମାନ ମନସୁନ ସମ୍ପୂର୍ଣ୍ଣ ରୂପେ ସକ୍ରିୟ ନାହିଁ ବୋଲି କୁହାଯାଉଛି ଏବଂ ଧୀରେ ଧୀରେ ଏହା ସକ୍ରିୟତା ନେଉଛି ଏବଂ ଯାହା କୁହାଯାଉଛି ପାଖାପାଖି 30 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟିର ଯଥେଷ୍ଟ ସମ୍ଭାବନା ରହୁଛି। 1ରୁ 4 ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଯଥେଷ୍ଟ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ବିଭିନ୍ନ ସ୍ଥାନ ଆମେ ଦେଖୁଛେ ବର୍ତ୍ତମାନ ଗରମ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ଯେହେତୁ ଗରମ ସ୍ଥିତି ରହୁଛି, ସେଥିପାଇଁ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନ ଯଦି ଦେଖିବେ, ଯଦିଓ ସକାଳେ ବର୍ଷା ହେଉଛି କିଛି ସ୍ଥାନରେ, କିନ୍ତୁ ଆମେ ଅପରାହ୍ନ ମାନଙ୍କରେ ଯଦି ଦେଖିବା, ଗରମ ଗୁଳୁଗୁଳିର ମାତ୍ରା ମଧ୍ୟ ସେଇ ଅନୁପାତରେ ଅନୁଭୂତ ହେଉଛି।